ଆସୁ ଆସୁ ଦେଖିଲି, ଦେଖିପାରୁଥିବେ ଲୋକମାନେ ବହୁତ ଅଛନ୍ତି ସେଇଠି। ତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ପୋଲିସ ବି ଅଛନ୍ତି, PCR van ଅଛି, ସମସ୍ତେ ଅଛନ୍ତି ଆଉ ବହୁତ ଲୋକ ଦେଖୁଛନ୍ତି। ଦେଖିପାରୁଥିବେ ଆପଣମାନେ, ନିହାତି ଭାବରେ ମର୍ଡ଼ର ହେଇଛି।
ସୋ ଗାଇଜ୍,
ଆଜି ଫାଇନାଲି ବୁଲିଯିବା ରାଇରଙ୍ଗପୁରର ନୂଆ ମଲ୍, ସପିଂ ମଲ୍, ରାଇରଙ୍ଗପୁରର ନୂଆ ମଲ୍ ବୁଲିଯିବା। ତ ଆପଣମାନେ ଭିଡ଼ିଓକୁ ଜଲ୍ଦି ସ୍କିପ୍ କରିବେ ନାହିଁ, ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଦେଖିପାରୁଥିବେ ଆପଣମାନେ ଏଠି ଡ୍ରେସ୍ କେଉଁ ଭଳିଆ ଅଛି, ବହୁତ ସୁନ୍ଦର କ୍ୱାଲିଟିର ଡ୍ରେସ୍ ଅଛି। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ସବୁ ଜାଣିପାରିବେ କେଉଁଠି ଅଛି, କ'ଣ ଅଛି, କେମିତି ଅଛି। ତାପରେ ଭିଡ଼ିଓ ବି ବହୁତ ମଜାଦାର ଅଛି। ତ ଆଜିର ଭିଡ଼ିଓକୁ ମୁଁ ବି ଆପଣମାନଙ୍କୁ କହୁଛି ଜବରଦସ୍ତ, ଆପଣମାନେ ଦେଖନ୍ତୁ।
Guys, welcome back to my new vlog. ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ବିଶ୍ୱ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ହି ଜବରଦସ୍ତ ଭିଡ଼ିଓ ହେବ, କାହିଁକିନା ଆଜି ହେଉଛି ମୋର ଜନ୍ମଦିନ। ଆଜି ଜନ୍ମଦିନ, ସେଥିପାଇଁ ଭିଡ଼ିଓଟା ବହୁତ ମାନେ ଖତରନାକ ହେବ ଆଉ ବହୁତ ମାନେ ଭଲ ହେବ। ତ ଆପଣମାନେ କଣ୍ଟିନ୍ୟୁ ପୁରା ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଆଜି ସ୍କିପ୍ କରିବେ ନାହିଁ, କାରଣ ଆଜି ମୋର ବାର୍ଥଡେ। ଆସିଥିଲି, ଦେଖିପାରୁଥିବେ ନଦୀ ପଟେ, ନଦୀରେ ତାପରେ ଦେଖିଲି ଏଇଠି ମାନେ ଦେଖିପାରୁଥିବେ ଧାନ ଚାଷ କେମିତି ହେଇଛି, କେଉଁ ଭଳିଆ ପୁରା ସୁନ୍ଦର ଭାବରେ ସବୁଜ ଆକାରରେ ଦେଖାଯାଉଛି। ତାପରେ ଏଇଠି କେହି ମାଛ ବି ଉଡ଼ିଛନ୍, ଦେଖିପାରୁଥିବେ। ଆଉ ଏଇଟା ନଦୀଟା, ତ ଏପଟେ ବି ବିଲ ଅଛି, ସବୁ ସାଇଡ଼୍ରେ ବିଲ ଅଛି। ତ ଚାଲନ୍ତୁ ଘରକୁ ଯିବା, ତାପରେ ସେଇଠି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। କାଲି ମୁଁ ରାତିରେ ଗାଧଉ ଗାଧଉ ମାନେ ବାଜିଗଲି, ଦେଖିପାରୁଥିବେ ହାତରେ ବହୁତ ହି ଜୋରରେ ବଥା କରୁଛି, ବହୁତ ହି ଜୋରରେ ବଥା କରୁଛି। ଆଉ ରାତିରେ କ'ଣ ହେଇଛି ନା, ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି, ମୁଁ କାଲି ରାତିରେ ପୁରା ଫୁଲ୍ ମାନେ ଦୁଇଟା ଅପେରା ଦେଖୁଥିଲି। ଗୋଟେ ହେଉଛି ମାଇଚିଆ ଗଖେଇ ସାହୁ, ବହୁତ ହି ଲାଇକ୍ that, ବହୁତ ହି ଭଲ ଅପେରା, ବହୁତ ହି ସୁନ୍ଦର ଅପେରା। ଆପଣମାନେ ବି ଦେଖିପାରନ୍ତି ଯେଉଁମାନେ ଦେଖିନାହାନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଥିବେ ନିହାତି ଭାବରେ ଅପେରା ଭିତରେ ବହୁତ ହି ସୁନ୍ଦର ଅପେରା। ତ ଚାଲନ୍ତୁ ମୁଁ ଘରକୁ ଯାଉଛି, ତାପରେ କଥା ହେବା। ତ ସକାଳେ ମୁଁ କିଛି ଖାଇନାହିଁ, ତ ଭାବୁଛି ଗାଧେଇକି ଟିକେ ଆମ ଗାଁରେ ଯେଉଁ ହନୁମାନ ମନ୍ଦିର ଅଛି ସେଇଠି ଯିବି, ତାପରେ ସେଇଠି ଟିକେ ମୁଣ୍ଡିଆ ମାରିକି ଆସିବି ଆଜି, ତାପରେ ଯାହା ଖାଇବି। ତ ଚାଲନ୍ତୁ ମୁଁ ଫାଷ୍ଟ ଗାଧେଇ ଦେଇକି ଫ୍ରେଶ୍ ହେଇଯାଏ ଟିକେ।
ମୁଁ ଗାଧେଇକି ବର୍ତ୍ତମାନ ପହଞ୍ଚି ଯାଇଛି ହନୁମାନ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଠି ଟିକେ ପୂଜା ସବୁ କିଛି କରିଦିଏ, ପୂଜା ଟିକେ କରିଦିଏ, ତାପରେ କଥା ହେବା। ଭୋଗ ଫୋଗ ସବୁ ନେଇକି ଆସିଛି, ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମହାବୀର। ତ ପୂଜାଟା କରିଦେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ କ'ଣ କରିବା ଆମେ ଡିସାଇଡ଼୍ କରିବା।
ଫାଇନାଲି ଗାଇଜ୍, ପୂଜା ସରିଗଲା, ମାନେ ପୂଜା ମୁଁ କରିସାରିଲି। ତ ଦେଖିପାରୁଥିବେ ଏଇଠି ଆସିଥିଲି, ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖିପାରୁଥିବେ। ତ ପୂଜା ସରିଗଲା, ମୁଁ ଏବେ ସବୁ ଧୂପ ଫୂପ ଲଗେଇକି ମାନେ ଭୋଗ ଫୋଗ ସବୁ ନଡ଼ିଆ ଫଡ଼ିଆ ଫଟେଇକି ମୁଁ ଏବେ ଯାଉଛି, ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ଗାଇଜ୍, ମୁଁ ଆସିଥିଲି ଟିକେ କାଦୁଆଣି ନାସ୍ତା କରିବା ପାଇଁ, ତ ଜଷ୍ଟ ମୁଁ ଏବେ ଯିବି ଟିକେ।
ଆପଣମାନଙ୍କୁ କହିବା ପାଇଁ ଟାଇମ୍ ହେଲା ନାହିଁ, ଡାଇରେକ୍ଟ ମୁଁ ବାହାରିକି ସେମିତି ଗୋଟେ କାମ ପଡ଼ିଲା, ତ ଫାଇନାଲି ମୁଁ ବାହାରିକି ପଳେଇ ଆସିଲି ରାଇରଙ୍ଗପୁର। ତ ଆପଣମାନେ ଦେଖିପାରୁଥିବେ ରାଇରଙ୍ଗପୁର ଆମେ ଜଷ୍ଟ କଲେଜରୁ ପାର ହେଇଛୁ। ତ ଦେଖିପାରୁଥିବେ ଚେହେରା ମୋର ପୁରା ମାନେ କ'ଣ କହିବି, ଆଉ ରୋଡ଼ଟା ଦେଖିପାରୁଥିବେ, ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛି, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ରାଇରଙ୍ଗପୁର ଆମେ ପହଞ୍ଚିବା ଉପରେ, ରାଇରଙ୍ଗପୁର ଏବେ ପର୍ଯ୍ୟନ୍ତ ପହଞ୍ଚିନୁ, ବଟ୍ ପହଞ୍ଚିବା ଉପରେ। ସାଇଡ଼୍ରେ ୟମା ସୋରୁମଟା ଥିଲା, ବାଇକ୍ ସୋରୁମଟା। ତ ଦେଖିପାରୁଥିବେ ଏଇଠି ଗୋଟେ
କିଏ ହେଲା, କିଏ ହେଲା? ସୋ ଫାଇନାଲି ଏଠି ବହୁତ ମାନେ ଭିଡ଼ ଲାଗିଛି, ଦେଖାଉଛି ମୁଁ ଆପଣମାନଙ୍କୁ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଜାଣି ନାହିଁ ଭାଇ, ଜଷ୍ଟ ଏବେ ଆସିଲୁ ଆମେ, ଏବେ ଜଷ୍ଟ ଆସିଲୁ, ଜାଣି ନାହିଁ, ଏବେ ଜଷ୍ଟ ଆସିଲୁ ଆମେ। ହେଇ ଖାଲି ଜାଣି ନାହିଁ ଭାଇ। କିଏ ହେଇଛି ଭାଇ? କାହିଁ ଗଲା?
ସାଇକେଲ।
କାଇଁ ସାଇକେଲ? ଚାବିଟା ନା।
ପଡ଼ିছে ନା ପଛେ ପଡ଼ଲା।
ମର୍ଡର ହେଇଛି କହୁଛନ୍। କିଏ ହେଲା ବାବା?
ନିହାତି ଭାବରେ ଆପଣମାନେ ମାନେ ଜାଣିପାରୁଥିବେ, ଏଇଠି ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି, ସେଇ ଟାଇପ୍ର ମର୍ଡ଼ର ହେଇଛି ବୋଲି ସମସ୍ତେ କହୁଛନ୍ତି। ବଟ୍ ସେମିତି ତ ବଡ଼ିଟା ଦେଖାଯାଉ ନାହିଁ, ବଟ୍ ସାଇକେଲ ପଡ଼ିଛି। ତ ଦେଖିପାରୁଥିବେ, ପୋଲିସ ଭ୍ୟାନ୍ ବି ସବୁ, PCR van ସବୁ କିଛି ଗାଡ଼ି ଅଛି, ଦେଖିପାରୁଥିବେ ପଛରେ। ତ ନିହାତି ଭାବରେ ପ୍ରୋବ୍ଲେମ୍ ହେଇଛି, ମର୍ଡ଼ର ହେଇଛି ବୋଧେ, ବଡ଼ି ଆଗରୁ ଉଠାଇ ଦେଇଛନ୍ତି। ତ ଚାଲନ୍ତୁ ଯିବା। ମୁଁ ଫାଷ୍ଟ ଏବେ ଆମେ ଯିମୁ ମାନେ ବନ୍ଧନ ବ୍ୟାଙ୍କ। ତ ସେଇଠି ଗୋଟେ ATMଟା ଆସିଛି, ତ ATMଟା ଆକ୍ଟିଭ୍ କରିବା ପାଇଁ ହେବ। ଆକ୍ଟିଭ୍ କରିକି ତାପରେ ଯୁଆଡ଼େ ଯିବା ଯିବା। ମୁଁ ଭାବୁଛି ଟିକେ ସପିଂ ମଲ୍ ଆସିବା, କେସିନୋ ସପିଂ ମଲ୍, ଯେଉଁଟା ନ୍ୟୁ ଖୋଲା ହେଇଛି।
ତ ଫାଷ୍ଟ ଆମେ ସେଇ କାମଟା
ଆମେ ଆସିଥିଲୁ ବନ୍ଧନ ବ୍ୟାଙ୍କ, ତ ଗୋଟେ ATMଟା ଆକ୍ଟିଭ୍ କରବାର ଥିଲା। ତ ଆସୁ ଆସୁ ରାସ୍ତାରେ ଯେଉଁ ସେଇଟା ଭିଡ଼ିଓଟା ହେଲା, ତ ସେଇଟା କୌଣସି ଗୋଟେ ମର୍ଡ଼ର ହେଇଯାଇଛି। ତ ମର୍ଡ଼ର ହେଇକି ସାଇକେଲ ଫାଇକେଲ ସବୁ ସେଇଠି ପଡ଼ିଥିଲା। ତ ଆମର ମାନେ ଏପଟେ ଟିକେ କାମ ଥିଲା, ଅର୍ଜେଣ୍ଟଲି କାମ ଥିଲା, ସେଥିପାଇଁ ଆମେ ଏପଟେ ପଳେଇ ଆସିଲୁ। ତ ମୁଁ ହାଲକା ଟିକେ ଭିଡ଼ିଓ କ୍ଲିପ୍ କରିଛି, ଆପଣମାନେ ଦେଖିପାରନ୍ତି ନିହାତି ଭାବରେ। ଆଉ ମୁଁ ଏବେ ଅଛି ରାଇରଙ୍ଗପୁରରେ, ତ ଗଲାବେଳେ ଦେଖିବା, ଯଦି ହେବ ହେଲେ ମୁଁ ସେଇଠି ଭିଡ଼ିଓ ବନେଇବି। ଦେଖିପାରୁଥିବ, ଫାଇନାଲି ଏଇଟା ହେଉଛି ରାଇରଙ୍ଗପୁର, ଆମେ ବନ୍ଧନ ବ୍ୟାଙ୍କ ଉପରେ ଅଛୁ। ତ ବ୍ୟାଙ୍କ ଗୋଟେ ATMଟା ଆପ୍ଲାଇ, ମାନେ ଆପ୍ଲାଇ ତ ହେଇଯାଇଥିଲା, ଆସି ବି ଯାଇଥିଲା ଆଜି, ତ ସେଇଟା ଆକ୍ଟିଭ୍ କରିବାର ଥିଲା। ତ ଫାଇନାଲି ଆମେ ଅଛୁ, ଏଇଟା ବ୍ୟାଙ୍କଟା ଦେଖିପାରୁଥିବେ।
ନିହାତି ଭାବରେ ଆମେ ବ୍ୟାଙ୍କ କାମ ସାରିକି ଆମେ ବାହାରିଲୁ। ଏବେ ବର୍ତ୍ତମାନ ଯିବା ସପିଂ ମଲ୍କୁ, ଯେଉଁଟା ନ୍ୟୁ ଖୋଲା ହେଇଛି। ତ ସେଇ ଭିଡ଼ିଓଟା ମୁଁ ବନେଇ ନଥିଲି, ମାନେ ଖୋଲା ହେଇକି ହେଇଗଲା ମାସେ ପାଖାପାଖି, ବଟ୍ ମୁଁ ଆସିକି ବନେଇ ନଥିଲି, ମାନେ ସେତିକି ସେପଟେ କାମ ହିଁ ନଥିଲା କିଛି, ଏମିତି ଏକ୍ସଟ୍ରା ଟାଇମ୍ ନା ତ ନଥିଲା। ତ ଆଜି ଆସିଛି ଯେହେତୁ, ମୁଁ ଭାବୁଛି ସେଇଠି ଯିବି, କିଛି ଗୋଟେ ସପିଂ କରିବି ଆଉ ଭିଡ଼ିଓଟା ବି ବନେଇଦେବି। ତ ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚି ଯାଇଛୁ କସମ। ତ ଦେଖିପାରୁଥିବେ, ବହୁତ ସୁନ୍ଦରଲି ଏଣ୍ଟ୍ରି ଅଛି ଏଠି ଆଉ ବହୁତ ହି ସୁନ୍ଦର, ଭଲ ଲାଗୁଛି। ଦେଖିପାରୁଥିବେ ଆପଣମାନେ, ନିହାତି ଭାବରେ ବହୁତ ଭଲ ଭଲ ଜିନିଷ ଅଛି ଆଉ ପ୍ରାଇସ୍ ବି ଭଲ ଅଛି ବୋଲି ମୁଁ ତ ଆସିନି, ବଟ୍ ମୋ ସାଙ୍ଗ ଜଣେ କହୁଥିଲେ, ତ ସେଥିପାଇଁ ମୁଁ ଆସିଛି ଏଠି। ସାର୍ଟ, ବହୁତ ଭଲ ଭଲ ସାର୍ଟ ସବୁ କିଛି, ମାନେ ଦେଖିପାରୁଥିବେ, ଟି ସାର୍ଟ ହେଲା, ସାର୍ଟ ହେଲା, ସବୁ କିଛି ଭଲ ଭଲ ଜିନିଷ ଅଛି। ଆପଣମାନଙ୍କ ଖୁସି ପାଇଁ ମୁଁ ମାନେ ଦିନ ସାରା କଷ୍ଟ କରୁଛି, ଏଠି ସେଠି ଯାଇକି ଭିଡ଼ିଓ ବନାଉଛି। ଆପଣମାନେ ଟିକେ ତ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଫାଇନାଲି ଆଜି ମୋ ବାର୍ଥଡେ, ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟରେ ମାନେ ମାଗୁଛି, ଆପଣମାନେ ଟିକେ ଫାଇନାଲି ସପୋର୍ଟ କରନ୍ତୁ। ଦେଖିପାରୁଥିବେ, ମୋ ପଛରେ ପଛପଟେ ଦେଖିପାରୁଥିବେ ସିନ୍ଟା କେମିତି ଅଛି। ତ ସମସ୍ତେ ପ୍ରାୟ ଏଠି ସପିଂ କରିବା ପାଇଁ ଆସିଛନ୍ତି ଆଉ ବହୁତ ଭଲ ଭଲ ଜିନିଷ ଅଛି, କ୍ୱାଲିଟିର ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ଆଉ ଯଦି ଆପଣଙ୍କ ଘର ମାନେ ଏଇ ରାଇରଙ୍ଗପୁର ଆଖପାଖରେ କି ରହୁଛନ୍ତି ଆପଣ, ତ ନିହାତି ଭାବରେ ଆସିନାହାନ୍ତି ଯଦି ଥରେ ଆସିକି ବୁଲି ଯାଆନ୍ତୁ କ୍ୟାସମୋ ବଜାର। ତ ନିହାତି ଭାବରେ ବହୁତ ସୁନ୍ଦର ଅଛି। ଆମେ ଉପରକୁ ବି ଯିବା, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦୁଇ ସାର୍ଟଟା ଦେଖିପାରୁଥିବେ, 299 ପ୍ରାଇସ୍ ଅଛି ରୁ ଆରମ୍ଭ ଲେଖା ହେଇଛି, ଦେଖିପାରୁଥିବେ। ତାପରେ ଏଠି ତାଙ୍କର ଗିଫ୍ଟ ସିଷ୍ଟମ୍ ବି ଅଛି, ସବୁ କିଛି ଅଛି। ଆପଣମାନେ ସପିଂ କରିବେ, ସେଠି ପକେଇବେ, ବହୁତ କିଛି ମାନେ ଫ୍ୟାସିଲିଟି। ସବୁ ପ୍ୟାଣ୍ଟ ଅଛି ଦେଖିପାରୁଥିବେ, ଜିନ୍ସର ଅଛି, ସବୁ କିଛି ପ୍ୟାଣ୍ଟ ଅଛି, ଦେଖିପାରୁଥିବେ ଆପଣ ନିହାତି ଭାବରେ। ତ ଷ୍ଟାର୍ଟିଂ ହେଇକି ଏଇଟା ବେଶୀ ଦିନ ହେଇନି, ମାସେ ଦେଢ଼ ମାସ ପାଖାପାଖି ହେବ। ତ ମୁଁ ଫାଷ୍ଟରୁ ହିଁ ମୋର ଯାଇକି ଭିଡ଼ିଓ ବନେଇବାର ଥିଲା, ବଟ୍ ମୁଁ ବନେଇ ପାରିଲି ନାହିଁ। ଚାଲନ୍ତୁ, ମୁଁ ଉପରକୁ ଯାଉଛି, ଉପରକୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ ଉପରେ କ'ଣ କ'ଣ ଅଛି। ତ ଦେଖିପାରୁଥିବେ, ଉପରକୁ ମୁଁ ପଳେଇ ଆସିଛି। ତ ଏଇଠି ଆସୁ ଆସୁ ଫାଷ୍ଟ ଗୋଟେ ଜିନିଷ ସର୍ଚ୍ଚ ମାନେ ପସନ୍ଦ ହେଇଗଲା, ତ ସେଇ ଜିନିଷଟା ମୁଁ ଲାଷ୍ଟରେ ଦେଖେଇବି ଆପଣମାନଙ୍କୁ। ଫାଷ୍ଟ ଚାଲନ୍ତୁ ବୁଲି ନେବା ଟିକେ। ତ ଦେଖିପାରୁଥିବେ, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ସକାଳୁ ମୁଁ ଗାଧେଇ ପାଧେଇକି ଆଜି ଫାଷ୍ଟ ଟାଇମ୍ ଆସିଛି ଜନ୍ମଦିନ ବୋଲି। ଦେଖିପାରୁଥିବେ, ଶାଢ଼ୀ ଫାଢ଼ୀ ସବୁ ରହିଛି, ଦେଖିପାରୁଥିବେ। 199, 299, 399, ଏଇଭଳିଆ କିଛି ମାନେ ଫିକ୍ସ ରହିଛି। ସବୁ ଶାଢ଼ୀ ରହିଛି, ତାପରେ ସବୁ ଜିନିଷ ଆପଣ ଏଠି ଆଭେଲେବୁଲ୍ ଜିନିଷ ସବୁ କିଛି ପାଇବେ ନିହାତି ଭାବରେ। ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି, ସପିଂ କରୁଛନ୍ତି, ସମସ୍ତେ ସପିଂ କରୁଛନ୍ତି। ଆଉ ଆଗରୁ ତ ଯେତେବେଳେ ନ୍ୟୁ ନ୍ୟୁ ଓପେନ୍ ହେଲା, ପୁରା ମାନେ ଫୁଲ୍, ଜାଗା ହିଁ ନଥିଲା। ତ ଦେଖିପାରୁଥିବେ, ଏଇ ସାର୍ଟଟା ମୋତେ ପସନ୍ଦ ଲାଗିଲା, ବଟ୍ ଏଇଟା ମୁଁ ବହୁତ ଭଲ ଅଛି। ଦେଖିପାରୁଥିବେ, ୟାର 250 ଅଛି, 249 ଅଛି ପ୍ରାଇସ୍। ତ ଭଲ ଲାଗୁଛି ସାର୍ଟଟା, ବଟ୍ ଏଇଟା ତ ଏମିତି ପିନ୍ଧି ହେବନି, ମାନେ ଜ୍ୟାକେଟ୍ ଟାଇପ୍ର ହେବ। ନିହାତି ଭାବରେ ଟି ସାର୍ଟଟା ମୋତେ ବହୁତ ପସନ୍ଦ, ଟି ସାର୍ଟ ମୋତେ ବହୁତ ପସନ୍ଦ, ବଟ୍ ମୁଁ ମୋ ପାଇଁ ନେବିନି, ଆଉ ଜଣଙ୍କ ପାଇଁ ନେବି। ତ ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଦେଖିପାରୁଥିବେ, ବହୁତ ଭଲ ଭଲ ସାର୍ଟ, କପଡ଼ା, ବହୁତ ଭଲ ଭଲ କ୍ୱାଲିଟିର ଜିନିଷ ରହିଛି। ଆପଣମାନେ ଆସନ୍ତୁ, ଥରେ ଆସିକି ଟ୍ରାଇ ସପିଂ କରିକି ଯାଆନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଦେଖିପାରୁଥିବେ, ସମସ୍ତେ ସପିଂ କରିବା ପାଇଁ ଆସିଛନ୍ତି ଆଉ ମୁଁ ବି ଆସିଛି ଆଜି। 59 ଦେଖିପାରୁଥିବେ ପ୍ରାଇସ୍ ଅଛି। ସେଇଟା ଯେଉଁ କ'ଣ ଆଜ୍ଞା, ମୁଁ ଝିଅମାନଙ୍କର ମୁଁ ଜାଣିନି। ଏଇଟା ବି 59 ଅଛି, ଦେଖିପାରୁଥିବେ। ନିହାତି ଭାବରେ ବହୁତ ଭଲ ଭଲ ଜିନିଷ ଅଛି। ତ ପ୍ରାୟଲି ଆପଣମାନେ ନିହାତି ଭାବରେ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ଏବେ ମାନେ ଆଗରୁ ତୁମର ଏଭଳିଆ ଭିଡ଼ିଓ ଆସୁନଥିଲା, ବଟ୍ ଏବେ ୟାକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ପ୍ରେସ୍ କରିକି ରଖନ୍ତୁ, କାହିଁକିନା ବିଶ୍ୱ ଏକ୍ସପ୍ରେସ୍ ଆପଣମାନଙ୍କୁ ସଚେଇ ଦେବ। ଓଡ଼ିଶାର ସମସ୍ତ ଜାଗା, ସମସ୍ତ ଦର୍ଶନୀୟ ସ୍ଥାନ, ସବୁ କିଛି ଆପଣମାନଙ୍କୁ ଦେଖାଇବା ପାଇଁ ସେ ବିଶ୍ୱ ଏକ୍ସପ୍ରେସ୍ ଟ୍ରାଏ କରୁଛି। ବିଶ୍ୱ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ସ୍ୱପ୍ନ ବହୁତ ଅଛି ବଡ଼। ତ ଇଣ୍ଡିଆ ପାରିବନି, ଇଣ୍ଡିଆରେ ଇଣ୍ଡିଆ ବି ହେବ। ବଟ୍ ଆଉ ଗୋଟେ କଥା ହେଉଛି ସତ ଫ୍ରେଣ୍ଡସ୍, କହିବାକୁ ଗଲେ ମୁଁ ଆଗରୁ ମାନେ ଏଇ ଯେଉଁ ଭିଡ଼ିଓ ଫିଡ଼ିଓ ବନଉନଥିଲି। ଯେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ବାଙ୍ଗାଲୋରରେ ଯେତେବେଳେ ଥିଲି, ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ ବନେଇଥିଲି, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗନ୍ତା। ଆଉ ସେତେବେଳେ ବହୁତ ମାନେ ଭଲ ଥିଲା, ୟୁଟ୍ୟୁବରେ ଏତେ କ୍ରିଏଟର୍ ନଥିଲେ, ସବୁ ସେଇଠି ଥିଲା, ମେଟ୍ରୋ ଥିଲା, ଟୋଟାଲ୍ ଓଲ୍ଡ ମାନେ ଓଲ୍ଡ ଟୋଟାଲ୍ ଥିଲା। ଏଇଟା 109 ଟଙ୍କା ଦେଖିପାରୁଥିବେ। ତ ଏଇ ଟି ସାର୍ଟଟା ମୁଁ ନେଇଯାଉଛି। ଏଇଟା କାହା ପାଇଁ ନେଉଛି, ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ନିହାତି ଭାବରେ କହିବି ଆପଣମାନଙ୍କୁ। 109 ଟଙ୍କା, ଆପଣମାନେ ଦେଖିପାରୁଥିବେ, ବହୁତ ବେଷ୍ଟ କ୍ୱାଲିଟିର ଟି ସାର୍ଟ। ତ ମୁଁ ଫାଇନାଲି ଗାଇଜ୍ ଘରକୁ ପହଞ୍ଚି ଯାଇଛି। ତ ସେଇ ଜିନିଷଟା କାହା ପାଇଁ ଆଣିଥିଲି ମୁଁ ଏବେ କହୁଛି ଭିଡ଼ିଓରେ, ଆପଣମାନେ ନିହାତି ଭାବରେ ଶୁଣନ୍ତୁ। ତ ସେଇଟା ଆଣିଥିଲି ମୋ ଭଉଣୀ ପାଇଁ। ତ ଜିନିଷଟା ବହୁତ ହି କ୍ୱାଲିଟି ଲେବୁଲ୍ର ଥିଲା ଆଉ ପ୍ରାଇସ୍ ତା'ର ବହୁତ କମ୍। ତ ଆଉ ଥରେ ଦୁର୍ଗା ପୂଜା ଆଗରୁ ମୁଁ ଯିବି, ତ ସେଇଟା ମୋର ମାନେ ଭଲସେ ସପିଂ ହେବ। ଆଜି ମୁଁ ଖାଲି ବାସ୍ ଏମିତି ଭିଡ଼ିଓ ବନେଇବା ପାଇଁ ଯାଇଥିଲି ବୁଲିବା ପାଇଁ, ତ ସେଥିପାଇଁ ଗୋଟେ ନେଇ ଆସିଲି ଜିନିଷ। ଆଉ ନେକ୍ସଟ ମୁଁ ଦୁର୍ଗା ପୂଜା ଆଗରୁ ଯିବି, ପୁରା ଟୋଟାଲ୍ ସପିଂ ହେବ। ତ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଗକୁ ପୁରା ନୂଆ ନୂଆ ଭିଡ଼ିଓ ଆସିବ। ରହୁଛି, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରି, ସେୟାର କରି, ବେଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ। ବହୁ ମାତ୍ରାରେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ନିହାତି ଭାବରେ ଆପଣମାନେ ବି ଯଦି ମାନେ କିଛି କରୁନାହିଁ, ମାନେ ଘରେ ବସିଛନ୍ତି, ତ ନିହାତି ଭାବରେ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତୁ, କାହିଁକିନା ୟୁଟ୍ୟୁବ୍ ସମସ୍ତ ଜୀବନୀ ଚେଞ୍ଜ କରିଦିଏ।